ବଚପନ ପାରାଡ଼ାଇଜ୍ ଯେଉଁ ସ୍କୁଲ ରହିଲା, ପ୍ଲେ ପିଲାଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆଜି 10 ବର୍ଷ ପୂରଣ ହେଲା। ନିଶ୍ଚିତ ଭାବରେ ପିଲାମାନେ ବହୁତ ଭଲ ଦେଖିଲେ, ଶୃଙ୍ଖଳିତ ଭାବରେ ବହୁତ କଲଚରାଲ୍ ପ୍ରୋଗ୍ରାମ୍ କଲେ। ଆଉ 10 ବର୍ଷର ସ୍କୁଲ ବହୁତ ଆଗକୁ ବହୁତ ଭଲ ପିଲା ତିଆରି କରୁ। ଆଉ ମୁଁ ତ କହିବି, ମଣିଷ ତିଆରି କାରଖାନା, ଗୋଟେ ଭଲ ମଣିଷ ପରି ମଣିଷ ସ୍କୁଲରେ ତିଆରି ହୁଅନ୍ତୁ। ଆଉ ମଣିଷ ଗଢ଼ିବା କାରଖାନା ନ ହଉ, ମଣିଷକୁ ଭଲ ଭାବରେ ଗଢ଼ନ୍ତୁ। ସ୍କୁଲର ଯେଉଁମାନେ ଅଭିଭାବକମାନେ ପିଲାଙ୍କୁ ପଠାଉଛନ୍ତି ସ୍କୁଲକୁ, ଯେଉଁ ଟିଚର୍ ମାନେ ରହିଲେ, ସେମାନେ କେମିତି ଭଲ ଭାବରେ ତାଙ୍କୁ ଗାଇଡ଼ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ସ୍କୁଲର ନିଶ୍ଚିତ ଭାବରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଧନ୍ୟବାଦ।
ନାଁ ହେଲା ପ୍ରଦୀପ୍ତ କେଶରୀ ରାଉତ।
ଆଜି ଯେଉଁ ସାଇ ବଚପନର ଯେଉଁ 10th annual function ରହୁଛି, ଆପଣ କ'ଣ ଭିଜନ୍ ଦେଖିକି 10 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲେ ଆଉ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି? ନେକ୍ସଟ ପ୍ଲାନିଂ ଆପଣଙ୍କର କ'ଣ ଅଛି?
ଆମେ ଯେତେବେଳେ 10 ଇୟର୍ସ ବ୍ୟାକ୍ ଆମେ ଷ୍ଟାର୍ଟ କରିଥିଲୁ, ଆମର ପର୍ପସ୍ ଥିଲା କ୍ୱାଲିଟି ଏଜୁକେସନ୍, ଏଜୁକେସନ୍। ପ୍ରୋବାବ୍ଲି ଆମେ 100% ହୁଏତ ହେଇନି, କିନ୍ତୁ ପ୍ରାୟ 100% ଆଚିଭ୍ କରିବା ପାଇଁ ଚେଷ୍ଟା କରିଛୁ। ଆମେ ଫ୍ୟାସିଲିଟି ବଢ଼ାଇବାକୁ ଚେଷ୍ଟା କରିଛୁ। Whatever extra curricular activities, all the sessions ଆମେ ଏକ୍ସଟ୍ରା ଏକ୍ସଟ୍ରା ଆଡ଼୍ କରିଛୁ, extra facility, extra smart classroom, etcetera, all this facility we have added, and currently we are working and imparting quality education, ଯେଉଁଠିକି ସେମାନେ ଭାଷା, ସଂସ୍କୃତି, ସଂସ୍କାର ଏବଂ ଆମର ଭାରତୀୟ ମୂଳର ମୂଳବୋଧ ଭିତ୍ତିକ ଶିକ୍ଷା ସେମାନେ ପାଇପାରିବେ ଏବଂ ସେମାନେ ଯାଇକରି ଭବିଷ୍ୟତରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ତାର ମୂଳଦୁଆ ପକାଇ ପାରୁଛନ୍ତି ଏପଟେ। ସେଇ ସବୁ ଆମର ମେନ୍ ଉଦ୍ଦେଶ୍ୟ ରହିଛି। ଆଉ ତା ଛଡ଼ା ଆମେ ସ୍କୁଲକୁ ଆମେ ଦୀର୍ଘ 10 ବର୍ଷ ଯାଏଁ ଚଲେଇଛୁ। ଆମେ ଗୋଟେ ପରମାନେଣ୍ଟ କ୍ୟାମ୍ପସକୁ ପ୍ଲାନ୍ କରିଛୁ। ନେକ୍ସଟ ଇୟର୍ ବା ହାଫ୍ ଇୟର୍ ଭିତରେ ଆମେ ନୂଆ କ୍ୟାମ୍ପସକୁ ଯାଉଛୁ, ତ ଯେଉଁଠି ଆମର ଗ୍ରୋଥ୍ ଅଧିକା ହେଇପାରିବ ଏବଂ ଅଧିକା ଫ୍ୟାସିଲିଟି ଆମର ଲୋକାଲିଟିରେ ପିଲାମାନେ ଉପଲବ୍ଧି କରିପାରିବେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ନେଇକି ପିଲାଙ୍କୁ ଷ୍ଟାଣ୍ଡାର୍ଡ଼ 1ରୁ 12th class ପର୍ଯ୍ୟନ୍ତ କ'ଣ ଆପଣ ଶିକ୍ଷା ଦେଉଛନ୍ତି?
ନା, ଆମର ଷ୍ଟାଣ୍ଡାର୍ଡ଼ 1 ଯାକେ ଲାଷ୍ଟ ଆମର ପ୍ରି ସ୍କୁଲ ଏଟା। ତେଣୁ ଆମେ ପ୍ରି ସ୍କୁଲରେ ଆମେ ତାଙ୍କୁ ବେଶୀ କନସେପ୍ଟ ଗୁଡ଼ାକ ଶିଖାଯାଉ, ଯେଉଁପଟି ସେମାନଙ୍କର କଲର୍ ଆଇଡେଣ୍ଟିଫିକେସନ୍, ପରିବାରର ଡିଫରେଣ୍ଟ ଆଇଡେଣ୍ଟିଫିକେସନ୍, ବେସିକ୍ ଷ୍ଟ୍ରକ୍ଚର୍ ଆମେ ଦେଉ। ଏଇଟା ମୂଳଦୁଆଟା। ଏଇଟା କ୍ଲାସ୍ 1 ଗୋଟେ ତା ଉପରେ ନୁହେଁ। ଆମେ ନେକ୍ସଟ ଫ୍ୟୁଚରରେ ସେଟା ଆମେ ଚିନ୍ତା କରିବୁ।
Thank you.
10th annual function ହେଉଛି, ତ ଏଇ ଆଜିର କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଆପଣ?
ମୁଁ ବିଜୟଶ୍ରୀ ସିଂ, ସାଇ ବଚପନ ସ୍କୁଲର ସେକ୍ରେଟାରୀ କମ୍ ପ୍ରିନ୍ସିପାଲ। ଆଜି ହେଉଛି ଆମର 10ମତମ ଆମର ଇଏ ବାର୍ଷିକ ଉତ୍ସବ, ୱାନ୍ ଡିକେଡ୍। ଆମକୁ ଏଇ 10 ବର୍ଷ ଭିତରେ ଏ ଯେଉଁ ଜର୍ଣ୍ଣି ଆମେ କ୍ରସ୍ କଲୁ, ତା ଭିତରେ ଆଜି ଆମେ ସୁଯୋଗ ପାଇଲୁ ଜୟଦେବ ଭବନରେ ପିଲାମାନଙ୍କୁ ଆଣିକି ସେଇ ଇଏ ଷ୍ଟେଜ୍ରେ ତାଙ୍କ ପାଦ ଯେମିତି ଲାଗିବ। ଆଉ ଯେଉଁଟାକି ମୋର ଥିଲା ଆଗରୁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ସେଥିରେ ଆମେ ଯେଉଁ ପ୍ରୋଗ୍ରାମ୍ ସବୁ ରଖିଛୁ, ସ୍ୱଚ୍ଛତାକୁ ଆମେ ଦେଇଛୁ, ପ୍ରାରମ୍ଭ ଦେଇଛୁ। ତା ସହିତ ଆମେ ରଖିଛୁ ଅଲଗା ଯେଉଁ ସବୁ ଆଇଟମ୍ ସବୁ ରଖିଛୁ, ସେଥିରେ କିଛି ନା କିଛି ବାର୍ତ୍ତା ରହିଛି। ଯେମିତି ବାପା ମାଆଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଅଛି, ବାପା ମାଆ କେତେ ଇମ୍ପୋର୍ଟାଣ୍ଟ ଆଉ ଛୁଆ ତା ଉପରେ ବି କେତେ ଇମ୍ପୋର୍ଟାଣ୍ଟ, ପରିବାରକୁ ନେଇକି କେମିତି ଗଢ଼ାଯାଏ, ସେଟା ସେଭଳି ଗୋଟେ ପ୍ରୋଗ୍ରାମ୍ ଆମେ ଅଛି। ଆଉ ଅଲଗା ଅଲଗା ସବୁ ଫ୍ୟାମିଲି ଡ୍ରାମା ଗୋଟେ ଅଛି, ଯେଉଁଥିରେ କି ବାପା ମା ଛୁଆଙ୍କର ବି ରୋଲ୍ ଅଛି। ଆମେ ମୁଖ୍ୟତଃ ଏଥିରେ ବାପା ମା ଆଉ ଛୁଆଙ୍କୁ ନେଇକି ସବୁ ଜିନିଷ ଆମେ ପ୍ରୋଗ୍ରାମ୍ ତକ ତିଆରି କରିଛୁ, ଯେଉଁଟାକି କିଛି ନା କିଛି ବାର୍ତ୍ତା ଯିବ ସେମାନଙ୍କ ପାଖକୁ। ଆଉ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅଭୁଲା ସ୍ମୃତି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ରହିବ 10 ବର୍ଷର ପୂର୍ତ୍ତି ଅବସରରେ, ଯେଉଁଟାକି ଆମମାନଙ୍କ ପାଇଁ ଗର୍ବାନ୍ୱିତର ବିଷୟ।
ନାଇଁ, ଆପଣ ଶିକ୍ଷାକୁ ଛାଡ଼ିକି ଆଉ କ'ଣ ମେସେଜ ଦେଉଛନ୍ତି ଗୋଟେ ଛାତ୍ରଛାତ୍ରୀ ପାଇଁ, ତାର ଇନ୍ ଫ୍ୟୁଚର୍ ପାଇଁ ସେଟା କାମରେ ଲାଗିବ?
ଏଠି ଯେଉଁ 10 ବର୍ଷର ପୂର୍ତ୍ତିରେ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଯାହାର ଉତ୍ତର ଗୋଟେ ସେଣ୍ଟେନ୍ସରେ କହିବା ବହୁତ ମାନେ ଡିଫିକଲ୍ଟ। କିନ୍ତୁ ମୁଁ ଏଥିରେ ଗୋଟେ ଜିନିଷ କହିବି, ଯେହେତୁ ଏଇଟା ଗୋଟେ ପ୍ରି ସ୍କୁଲ, ତ ଆମ୍ଭମାନଙ୍କୁ ଏଠି ମାନେ ଛୋଟ ପିଲା ଯେଉଁ 2 ବର୍ଷର ପିଲା ଗୋଟେ ଆସି ଆଡ଼ମିସନ୍ ନିଏ, ତାକୁ ଶିକ୍ଷା ସହିତ ତାକୁ ସଂସ୍କାର, ତାକୁ ଆମେ ବର୍ତ୍ତମାନ ଯେଉଁ ଇଏ ନୂଆ ପିଢ଼ିମାନଙ୍କର ଯେଉଁ ସବୁ ଆଚରଣ, ଯେଉଁ ପ୍ରକାର ସବୁ ନୀତିଗତି, ସେମାନଙ୍କୁ ଆମେ ସବୁ ଜିନିଷ ଚେଞ୍ଜ କରୁଛୁ। ସେମାନଙ୍କୁ ଆମେ ପ୍ରଥମରୁ ପୁରା ବିଗିନିଂରୁ ଆମେ ତାଙ୍କୁ କେମିତି ଭାବରେ ଡିସିପ୍ଲିନ୍ ରହିବେ, ତାଙ୍କର ନଲେଜ ଗ୍ୟାଦର ହେବ, not for the education but for the society. ସିଏ ଆମର ଦେଶମାନଙ୍କର ଦେଶର ଫ୍ୟୁଚର ବିଲ୍ଡ କରିବା ପାଇଁକି ଏଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ମୁଁ ଏଇଟା ଭାବେ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ପାଠ।
ଯେଉଁ ସାଇ ବଚପନର ଯେଉଁ ପ୍ରୋଗ୍ରାମ୍ ଅଛି, ଆପଣ ଚିଫ୍ ଗେଷ୍ଟ ଅଛନ୍ତି, ତ ତା ବିଷୟରେ କିଛି କୁହନ୍ତୁ।
ସାଇ ବଚପନ ସ୍କୁଲର ବାର୍ଷିକ ଉତ୍ସବ ଅବସରରେ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚମାନର ଥିଲା। ବିଶେଷ କରି ଛାତ୍ରଛାତ୍ରୀମାନେ ଏହି ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କଲେ, ସେଥିରେ ସାମାଜିକ ଅଙ୍ଗୀକାର ବର୍ଦ୍ଧିତ ଥିଲା।
ଏବଂ ତାହା ହୃଦୟସ୍ପର୍ଶୀ ଓ ମନଛୁଆଁ ଥିଲା। ବିଶେଷ କରି ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ମହୋଦୟା ସିଂଦେବ ମହୋଦୟା ପିଲାମାନଙ୍କୁ ଏପରି ଭାବରେ ନୃତ୍ୟ, ଗୀତ ଓ ସଙ୍ଗୀତ ଶିକ୍ଷାଦାନ କରିଥିଲେ, ଯେଉଁଠାରେ ସମାଜ ପାଇଁ କିଛି ବାର୍ତ୍ତା ଥିଲା ଏବଂ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କିଛି ପ୍ରଚେଷ୍ଟା ଥିଲା। ତେଣୁ ଏହି ସ୍କୁଲର ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ମନଛୁଆଁ ଓ ହୃଦୟସ୍ପର୍ଶୀ ଥିଲା।
ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି ଯେ ଆଜି ଆମେ ଗ୍ଲୋବାଲ is a village, ସମଗ୍ର ବିଶ୍ୱ ଗୋଟିଏ ପରିବାର। ଏହି ପରିବାର ଭିତରେ ଆମେ ଛାତ୍ରଛାତ୍ରୀମାନେ ନିଜକୁ ଗଢ଼ି ତୋଳିବା ପାଇଁ ସମକକ୍ଷ ହେବାକୁ ହେଲେ ଆମକୁ ମନ ଧ୍ୟାନ ଦେଇ ସେଇଭଳି ଗଢ଼ିବାକୁ ପଡ଼ିବ, ଯାହାଦ୍ୱାରା କି କୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ, ନୃତ୍ୟ ହେଉ, ସଙ୍ଗୀତ ହେଉ, ଗୀତ ହେଉ, ଖେଳ ହେଉ, କେଉଁଥିରେ ଆମେ ଯେମିତି ନ ପଛେଇ ଆଗେଇବା। ପ୍ରତ୍ୟେକ ଛାତ୍ରଙ୍କର ସେ ମାନସିକତା ରହିବା ସହିତ ଅଭିଭାବକମାନଙ୍କ ଭିତରେ ସେ ମାନସିକତା ରହିବା ଉଚିତ।